ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ୭୮ ତମ ଜନ୍ମ ଉତ୍ସବ ବ୍ରହ୍ମପୁର ଡାଇମଣ୍ଡ ଜୁବଲି ଟାଉନ ହଲ୍ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ରକ୍ତଦାନ କାର୍ଯ୍ୟକ୍ରମ ସହ ନବୀନ ପଟ୍ଟନାୟକଙ୍କ ଦୀର୍ଘମୟ ଜୀବନ ଏବଂ ସୁସ୍ଥମୟ ଜୀବନ କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଜୀବନ ବିନ୍ଦୁ ସଂଯୋଜକ ସୁବାସ ମହାରଣାଙ୍କ ସମେତ ବ୍ରହ୍ମପୁର ମହାନଗର ନିଗମର ସମସ୍ତ କର୍ପୋରେଟର ଏବଂ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ଆଜି ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମତିଥି ଅବସରରେ ଆମେମାନେ ଅତ୍ୟନ୍ତ ଖୁସି। ପୂର୍ବରୁ ଯେଉଁଭଳି ଭାବେ ଦୀପଦାନ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ବୃକ୍ଷରୋପଣ ହେଉଥିଲା, ଆଜି ବି ସେଇଭଳି ପ୍ରୋଗ୍ରାମ ରହିଛି ଏବଂ ଆମେ ସମସ୍ତେ ଆଜି ଠାକୁରାଣୀ ମନ୍ଦିର ଯାଇ ଦୀପଦାନ କରିଥିଲୁ। ପ୍ରଭୁ ଜଗନ୍ନାଥ ଏବଂ ମା ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କରିବି, ନବୀନ ବାବୁଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସୁସ୍ଥ ରଖନ୍ତୁ, ଯାହାଦ୍ୱାରା କି ସେ ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କର ଏକ ସ୍ୱତନ୍ତ୍ର ପରିଚୟ ବିଶ୍ୱ ଦରବାରରେ ସୃଷ୍ଟି କରିଥିଲେ, ଆଗାମୀ ଦିନରେ ମଧ୍ୟ ତାଙ୍କର ବଳିଷ୍ଠ ନେତୃତ୍ୱରେ ବିଜେଡ଼ି ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ଓଡ଼ିଶାର ଜନସାଧାରଣ ଆହୁରି ଉପକୃତ ହେବେ।
ଆଜିର ଜନ୍ମଦିନ ଏକ ଉତ୍ସାହର ଦିନ ଆମ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ ସର୍ବାଙ୍ଗୀନ ଉନ୍ନତି ଘଟାଇଛନ୍ତି, ସେ କଥାକୁ ଲୋକେ ଭୁଲି ନାହାନ୍ତି। ଆଜି ମଧ୍ୟ ଆମେ ଦେଖିଲୁ ଉତ୍ସାହର ସହିତ ରକ୍ତଦାନ ଶିବିର ଚାଲିଛି ଏବଂ ବୃକ୍ଷରୋପଣ ବି ହେବ। ଆଉ ଠାକୁରାଣୀ ମନ୍ଦିରରେ ତାଙ୍କର ୭୮ତମ ଆମ ଅବସରରେ ଆମେ ୭୮ଟା ଦୀପ ଜାଳିଲୁ। ସମସ୍ତ ଉତ୍ସାହର ସହିତ ଆଜି ଆସିଛନ୍ତି। ଆମେ ଦୀର୍ଘ ଜୀବନ କାମନା କରୁଛୁ, ସେ ଦୀର୍ଘଜୀବୀ ରୁହନ୍ତୁ, ଓଡ଼ିଶାର ସେବାରେ ଆସନ୍ତୁ। ଯେଭଳି ଭାବେ 25 ବର୍ଷ ସେବା ଦେଇ ଜନାଦୃତ ହେଇଥିଲେ ଓଡ଼ିଶାରେ ନାହିଁ ସାରା ଭାରତ ବର୍ଷରେ, ସେଭଳି ତାଙ୍କର ନିଜର ଯେଉଁ ମନୋବୃତ୍ତି ଅଛି ଓଡ଼ିଶାକୁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, ସେ ମନୋବୃତ୍ତି ରହିବ ଏବଂ ଆଗାମୀ ଦିନରେ ସେ ଆଉଥରେ ପୁଣି ଶାସନ ଗାଦିକୁ ଆସି ଲୋକଙ୍କର ସେବାରେ ଆସିବେ ଏବଂ ଦୀର୍ଘ ଜୀବନ କାମନା କରୁଛୁ ଆଜିର ଦିନରେ।
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭ ଦିନ। ଏଇ ଦିନରେ ଆପଣମାନେ ସମସ୍ତେ ଦେଖୁଥିବେ, ଆମେ ସାରା ଓଡ଼ିଶା ଉତ୍ସବ ମୁଖର, ସେମିତି ଆମ ବ୍ରହ୍ମପୁର ମଧ୍ୟ ଉତ୍ସବ ମୁଖର। ମାନ୍ୟବର ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋଙ୍କର ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ପୁଣ୍ୟ ଜନ୍ମତିଥି। ଏହି ତିଥି ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ଖୁସିର ଦିବସ। ଏଇଥିପାଇଁ ସେ ଜଣେ ଆଦର୍ଶ ବ୍ୟକ୍ତିତ୍ୱ, ଯିଏକି ତାଙ୍କର ସରକାର ଥିବା ସମୟରେ ବା ବିଜୁ ଜନତା ଦଳ ଯେତେବେଳେ ସରକାର କରିଥିଲେ, ସେ 25 ବର୍ଷ କାଳ ଲୋକଙ୍କ ସେବାରେ ବ୍ରତୀ ଥିଲେ, ଏବେ ମଧ୍ୟ ଅଛନ୍ତି ଲୋକଙ୍କ ପାଖରେ। ଆପଣମାନେ ଦେଖିଥିବେ ସେଇ ପ୍ରକାର କ୍ରେଜ୍ ଯେଉଁ ବଢ଼ିକି ଅଛି। ତ ଯେହେତୁ ଜଣେ ମଣିଷ ଲୋକଙ୍କର ମାନେ ରାଜନୀତିର ଅର୍ଥ ସ୍ୱାର୍ଥପର ନ ହେଇକି ଲୋକଙ୍କ ସେବା କରିବା ଶିଖେଇଛନ୍ତି ଏବଂ ସେ ଯେଉଁମାନେ ଆମେ ଏବେ ରାଜନୀତିରେ ଅଛୁ, ସେମାନେ ସେଇ ଆଦର୍ଶରେ ଆମେ ଅନୁପ୍ରାଣିତ। ସେଥିପାଇଁ ସେ ତାଙ୍କର ଜନ୍ମଦିବସ ଆମମାନଙ୍କ ପାଇଁ ଏକ ଖୁସିର ଦିବସ ଏବଂ ସେଇ ଦିବସ ଅବସରରେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଦୀର୍ଘାୟୁ ହୁଅନ୍ତୁ, ସ୍ୱାସ୍ଥ୍ୟବାନ ହୁଅନ୍ତୁ। ଏବଂ ସେଇ ଅବସରରେ ଆପଣ ଦେଖିପାରୁଥିବେ, ବ୍ରହ୍ମପୁରରେ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଯାହାକି ସିଏ ଆରମ୍ଭ କରିଥିଲେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ, ଆଜି ଆମମାନଙ୍କୁ ପ୍ରେରଣା ଯୋଗାଇଛି। ଆମେ ସରକାରରେ ଥାଉ କିମ୍ବା ନଥାଉ, ଆମେ ନିଶ୍ଚୟ ଲୋକଙ୍କର ସେବାରେ ଲାଗିବୁ, ଯାହାର ଫଳ ସଦୃଶ ଆଜିର ଏହି ଜୀବନ ରକ୍ତଦାନ ଶିବିର।
ବିଜେଡ଼ି ଦଳର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ସେହି ଉପଲକ୍ଷେ ବିଜେଡ଼ି ତରଫରୁ ଆଜି ଆମର ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରାଗଲା। ତା ସହିତ ବର୍ତ୍ତମାନ ଏଠି ରକ୍ତଦାନ ଶିବିର ଅନୁଷ୍ଠିତ କରାହେଉଛି। ଏଥିରେ ଆମର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ MP Chandra Sahu, ଆମର mayor Shrimati Sanghamitra Dalei, deputy mayor E Vivek Reddy ଆଉ କର୍ପୋରେଟର ଭାଇ ଭଉଣୀମାନେ, ଅନ୍ୟାନ୍ୟ ବିଜେଡ଼ିର ବରିଷ୍ଠ ସଦସ୍ୟ ସଦସ୍ୟା ଉପସ୍ଥିତ ଅଛନ୍ତି। ଆଜି ଦିନରେ ଆପଣମାନେ ଲୋକଙ୍କ ମନରେ ଗୋଟେ ବହୁତ ଉତ୍ସାହ ଅଛି, କାହିଁକିନା ମାନ୍ୟବର ନବୀନ ପଟ୍ଟନାୟକ କହିଛନ୍ତି ପରାଜୟଟା କିଛି ଆମକୁ ଅନ୍ତରା ହେବ ନାହିଁ। ଆପଣ ଦେଖିବେ ବର୍ତ୍ତମାନ ମାନବ ନବୀନ ପଟ୍ଟନାୟକ ସମସ୍ତେ ସିଧାସଳଖ ଭେଟୁଛନ୍ତି। ସେ ମଧ୍ୟ ଲୋକଙ୍କୁ ଆପଣ ଦେଖିବେ ଗଣେଶ ମେଢ଼ ବା ଦୁର୍ଗା ମେଢ଼ରେ ସେ ଯେଉଁ ଗଲେ ପ୍ରବଳ ଭିଡ଼ ହେଲା।
ଲୋକମାନେ ବର୍ତ୍ତମାନ ଏଇ ଯେଉଁ ମିଛ କଥା କହିକି ବିଜେପି ସରକାର ଶାସନ ଆସିଛି, ଏ ଜଣା ଲୋକମାନେ କହିଲେଣି, ବର୍ତ୍ତମାନ ନବୀନ ପଟ୍ଟନାୟକ ଆଉଥରେ ମନେ ପକେଇଲେଣି। ମୁଁ ଖାଲି ଗୋଟେ ବହୁତ କଥା ଅଛି, ଗୋଟେ ଉଦାହରଣ ଦେଉଛି। ସେ କହିଲେ ସୁଭଦ୍ରା ଯୋଜନା, ସେମାନେ କହୁଛନ୍ତି ଆମେ ପ୍ରଭୁ ଜଗନ୍ନାଥଙ୍କ ନାଁ ଧରିକି ରାଜନୀତି କଲୁ। ସେ କ'ଣ ସୁଭଦ୍ରା କିଏ? ସେ ଜଗନ୍ନାଥଙ୍କର ଅଲିଅଳ ଭଉଣୀ, ତାଙ୍କ ନାଁରେ ଯୋଜନା କରିଛନ୍ତି, କିନ୍ତୁ ନିଜେ କଲାବେଳକୁ ତାକୁ ମନେ ପକାଉନାହାନ୍ତି। ସେମାନେ କହିଥିଲେ ଆମେ 2 ବର୍ଷରେ 50,000 ଟଙ୍କା ଦେବୁ। ଏବେ ଦେଖନ୍ତୁ, 5 ବର୍ଷ 50 ଟଙ୍କା ଦେବେ। 3,500 ଟଙ୍କା କହିକି ଭୋଟ ଲୋକଙ୍କୁ ନେଇଗଲେ। ଏବେ ତାକୁ କହିଲେ ନାଇଁ, 80 ବର୍ଷ ହେଲେ ଆମେ ଦେବୁ 3,500 ଟଙ୍କା, ଆଉ 80% ଭିନ୍ନକ୍ଷମ ହେଲେ ଦେବୁ। ଏ ଯେଉଁ ମିଛ କଥା କହିକି ଶାସନ କରୁଛନ୍ତି, ଆପଣ ଦେଖିବେ 24 ବର୍ଷ ଭିତରେ ଓଡ଼ିଶା ଲୋନ୍ କରିଥିଲା 95,000 କୋଟି ଟଙ୍କା। ସେମାନେ 100 ଦିନ ଯେଉଁ କହିଲେ ଆମକୁ ସଫଳ ହେଇଛି, ଏଇଟା ବିଫଳ ହେଇଛି। କାହିଁକି ବର୍ତ୍ତମାନ 40,000 କୋଟି ଟଙ୍କା ଋଣ କଲେଣି, ମୁଣ୍ଡ ପିଛା ଋଣ ଭାର ବଢ଼ିଗଲାଣି। ତେଣୁ ଏ ଶାସନକୁ ଲୋକମାନେ ପୁଣି ଆଉଥରେ ମନେ ପକେଇଲେନି, ନବୀନ ପଟ୍ଟନାୟକ ଆଉଥରେ ଆସନ୍ତୁ। କାହିଁକି ଆମେ ଯେତିକି ଅନୁଭବ କରୁଛୁ, ନବୀନ ପଟ୍ଟନାୟକ ଯେତେ ଉତ୍ସାହିତ, ଆମେ ମଧ୍ୟ ଆଜି ବହୁତ ଉତ୍ସାହିତ। ଆମର ଗୋଟିଏ ଲକ୍ଷ୍ୟ ହେଲା ଯେ ନବୀନ ପଟ୍ଟନାୟକ ଆଗାମୀ ନିର୍ବାଚନରେ ଲୋକମାନେ ତାଙ୍କୁ ନିଶ୍ଚୟ ଶଙ୍ଖ ଚିହ୍ନରେ ଭୋଟ ଦେବେ, ବିଜେଡ଼ି ସରକାର ଆଉଥରେ ଆସିବ, ଓଡ଼ିଶାର ବିକାଶ ହେବ। ଏଇଟା ହେଉଛି ଆମର ଲକ୍ଷ୍ୟ, ଲୋକମାନେ ବି ଚାହାନ୍ତି।
Bureau report, Om TV Odisha.